ଦିଗପହଣ୍ଡି ଥାନା ଅଧୀନସ୍ଥ ଗୋକନପୁର ଗ୍ରାମ ନିକଟରେ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଦିଗପହଣ୍ଡି ବ୍ରହ୍ମପୁର ମୁଖ୍ୟ ରାସ୍ତାରେ ଏକ ସ୍କୁଟିକୁ ପଛପଟୁ ପିଟିଥିଲା ଏକ ପିକ୍ଅପ୍ ଭ୍ୟାନ୍। ଏଥିରେ ଜଣେ ଯୁବକ ପ୍ରାଣ ହରାଇଥିବା ବେଳେ ଆଉ ଜଣେ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଲେ ରୋହିଗାଁ ଗ୍ରାମର ସନ୍ତୋଷ ସେଠୀ ଏବଂ ଅନ୍ୟ ଯୁବକ ହେଲେ ସେହି ଗ୍ରାମର ରିଙ୍କୁ ଜେନା ବୋଲି ଜଣାପଡ଼ିଛି। ରିଙ୍କୁ ଜେନା ଏବେ ବି ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସନ୍ତୋଷ ଓ ରିଙ୍କୁ ରୋହିଗାଁରୁ ଦିଗପହଣ୍ଡି ଯାଉଥିବା ବେଳେ ପିକ୍ଅପ୍ ଭ୍ୟାନ୍ଟି ଦ୍ରୁତ ଗତିରେ ଆସି ପଛପଟୁ ଧକ୍କା ଦେଇ ସ୍କୁଟିଟିକୁ ଘୋଷାଡ଼ି ନେଇଥିଲା। ଉଭୟଙ୍କ ଆରୋହୀଙ୍କ ଗୋଡ଼ ଭାଙ୍ଗିଯିବା ସହ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ଦିଗପହଣ୍ଡି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସନ୍ତୋଷ ସେଠୀଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଦିଗପହଣ୍ଡି ପୋଲିସ ପହଞ୍ଚି ଉଭୟ ଦୁର୍ଘଟଣା ଦୁଇ ଗାଡ଼ିକୁ ଥାନାକୁ ଆଣିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।